ନମସ୍କାର, ମୁଁ ବେଇମାନ ପଣ୍ଡା। ଆପଣଙ୍କ ପ୍ରତିନିଧି ଭାବେ ମୁଁ ସବୁବେଳେ ମୋ ସ୍ୱାର୍ଥ ପାଇଁ ରହିଥିଲି ଏବଂ ବିଜେଡିରୁ ବହିଷ୍କାର ହେବା ପୂର୍ବରୁ ମଧ୍ୟ ମୁଁ ବିଜେଡି ସହିତ ବିଶ୍ୱାସଘାତକତା କରିଆସୁଥିଲି। କେନ୍ଦ୍ରାପଡ଼ା ଲୋକସଭା ଅଞ୍ଚଳରେ ଅନେକ ମହତ୍ୱପୂର୍ଣ୍ଣ ଓ ବିକାଶମୂଳକ କାମ ହୋଇଛି, ଯେଭଳି କି ପ୍ରଥମେ ଗୁଣ୍ଡାଗର୍ଦ୍ଦି, ଗରିବ ଲୋକଙ୍କ ପେଟ ମାରଣା, ବ୍ଲାକ୍ ମନି, ମନି ଲଣ୍ଡରିଂ ଏବଂ ଆହୁରି ବହୁତ କିଛି ଲୁଟିବାର ଅଛି। ଆପଣମାନେ ସାକ୍ଷୀ ଯେ ନିକଟରେ ଏଭଳି ଅନୈତିକ କାମ କରୁଥିବା ବେଳେ ମୁଁ ପିସି ନେଇଥିବା ଯୋଗୁଁ ଏହା ଉପରେ ବାଧା ସୃଷ୍ଟି କରାଯାଇଥିବାରୁ କିଛି ଲୋକଙ୍କ ଉପରେ ମୁଁ ଆକ୍ରମଣ କରାଇଥିଲି, ଢେଲା ପଥର ଓ ବୋମା ମାଡ଼ କରାଇଥିଲି।
ସେ ଇଲେକ୍ସନ ରାଜନୀତି, ଏଥିରେ ପାଦ ଦେଲେ ଧକ୍କା ମୁକି ମାଡ଼ ଗୋଇଠା ଖାଇବାକୁ ପଡେ। ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି?
ଓଡ଼ିଶା ସରକାର ସହିତ ରହି ଓଡ଼ିଆ ଲୋକଙ୍କୁ ଭୁଆ ବୁଲାଇ ତାଙ୍କରି ପଇସାରେ କଳା ବେପାର କରି କୋଟି କୋଟି ଟଙ୍କାର କାରବାର କରିଛି। ସେତିକି ନୁହେଁ, ରାଜ୍ୟ ସରକାରଙ୍କୁ ଟିକସ ବାବଦରେ କୋଟି କୋଟି ଟଙ୍କାର ଚୂନା ମଧ୍ୟ ଲଗାଇଛି। ଆପଣ ବେଇମାନ ଦେଖିଥିବେ, ମୋ ଭଳିଆ ବେହିଆ ବେଇମାନ କେବେ ବି ଦେଖିନଥିବେ।
ପଚା ପଇଡ଼, ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ପାଇ ଆଣିଥିଲି ତୋତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।